ବେଙ୍ଗାଲୁରୁର ପୁରୁଣା ସଂଗଠନ ଓଡ଼ିଶା ପୂଜା କମିଟି ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନ। ବେଙ୍ଗାଲୁରୁ ଆଗ୍ରା ଜଗନ୍ନାଥ ମନ୍ଦିର ପରିସରରେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ନିହାର ସାମନ୍ତରାୟ, ଓପିସି ସଭାପତି ଡାକ୍ତର ପ୍ରତାପ ପାଣି ଏବଂ ସମ୍ପାଦକ ପୀତାମ୍ବର ବିଷୋୟୀ ପ୍ରମୁଖ ଉପସ୍ଥିତ ରହି କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଥିଲେ। 20ରୁ ଅଧିକ ସଂଗଠନର କର୍ମକର୍ତ୍ତା ଓ ଗଣମାଧ୍ୟମର ପ୍ରତିନିଧିଙ୍କୁ ସମ୍ମାନିତ କରାଯାଇଥିଲା।
ମୋତେ ଲାଗୁଛି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ହେଇଛି ଆଉ ଆପଣମାନଙ୍କୁ ବି ଧନ୍ୟବାଦ। ଆଉ ପର୍ଟିକୁଲାର ଯେଉଁ 24-25 ଜଣଙ୍କୁ ଆଜି ରେକଗ୍ନାଇଜ୍ କଲୁ, ଏମାନେ ହେଉଛନ୍ତି ଆମର ଗର୍ବ, ବାଙ୍ଗାଲୋର ଓଡ଼ିଆମାନଙ୍କର ଗର୍ବ। ଆଉ ସେମାନେ ଯଦି ନଥାନ୍ତେ, ମୋତେ ଲାଗୁଛି ଯେଉଁ ମନୋଜ କହିଲା 3 ଲକ୍ଷ ଓଡ଼ିଆ ଅଛନ୍ତି ଗେଷ୍ଟ ଲେବର, ସେମାନେ ଆଜି ଭୋକରେ ମରିଥାନ୍ତେ।
ଜୀବିକା ଉପରେ ଯେତେବେଳେ ଆଞ୍ଚ ଆସିଲା, ସେତେବେଳେ ଏଇ କେତେଜଣ ପ୍ରବାସୀ ଓଡ଼ିଆ ବାଙ୍ଗାଲୋରର ନିଜ ଜୀବନକୁ ଦୋହାଇ ଦେଇ ସେମାନେ ତାଙ୍କ ପାଖକୁ ପହଞ୍ଚି ତାଙ୍କୁ ଖାଇବାକୁ ଦେବାଠୁ ଆରମ୍ଭ କରି ତାଙ୍କର ଭଲ ମନ୍ଦ ବୁଝିଥିଲେ, ତାଙ୍କୁ ରେସନ୍ ଦେଇଥିଲେ, ପ୍ୟାକ୍ ଫୁଡ଼୍ ଦେଇଥିଲେ। ଆପଣ ବିଶ୍ୱାସ କରିବେନି, ଏଠି ସେମାନେ 3.5 ଲକ୍ଷ ଲୋକଙ୍କ ପାଖକୁ ଯାଇଛନ୍ତି।
ସେଇ ସମ୍ମାନିତ ପାଇଁ ଆମେ ବହୁତ ଖୁସି। ଆଉ ସେମାନେ ଆମ ଗହଣକୁ ମାନେ ଯେଉଁ ସମ୍ମାନିତ କରାହେଲା, ତାଙ୍କୁ ଉତ୍ସାହିତ କରିବା ପାଇଁ ସେମିତି ଯେତେବେଳେ ସବୁ କାମ ପଡ଼ୁଥିବ, ଏକାଠି ମିଶି ଯେମିତି କାମ କରିବେ, ସେଇଥିପାଇଁ ଆମେ ଏଇ ଯେଉଁ ଓପିସି ତରଫରୁ ଯେଉଁ ସମ୍ମାନିତ ସଭା, ମାନେ କୋଭିଡ଼-19 ଯୋଦ୍ଧା ସେମାନଙ୍କୁ ଘୋଷିତ କରି ଆଉ ଓପିସି ନିଜକୁ ଧନ୍ୟ ମନେ କରୁ।
ଓଡ଼ିଶା ପୂଜା କମିଟି ଆଜି ଆଟଲିଷ୍ଟ ଆମର ବାଙ୍ଗାଲୋରରେ ଯେଉଁ 70-80 ଜଣ ଖଣ୍ଡେ କରୋନା ଯୋଦ୍ଧା ଆମ ଓଡ଼ିଆବାସୀ, ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ କାମ କରିଥିଲେ, ଏଠି ଡ୍ରାଏ ରେସନ୍ ହେଉ, ତାଙ୍କୁ ଓଡ଼ିଶାକୁ ପଠାଇବା ହେଉ କି ଇଭିନ୍ ଇଣ୍ଡଷ୍ଟ୍ରିରେ ପୁଣି ତାଙ୍କୁ ଜବ୍ ଦେବା ପାଇଁ ଗୁଡ଼ାଏ ଜିନିଷ ଉପରେ ସେମାନେ କାମ କରିଥିଲେ। ତେଣୁ ସେମାନଙ୍କୁ ସମ୍ମାନିତ କରିବା ଖୁସିରେ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଯେଉଁମାନେ କରୋନାରେ ମହାମାରୀରେ ତାଙ୍କର ଘର ଦ୍ୱାର ଛାଡ଼ିକରି ଆସିଛନ୍ତି, ସେମାନଙ୍କୁ ଗୋଟେ ରେକଗ୍ନାଇଜ୍ କରିଛନ୍ତି, ତାଙ୍କୁ ମୋଟିଭେଟ୍ କରିପାରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଓପିସିର ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରଥମେ ଆମର ଯେଉଁ ପ୍ରବାସୀ ଓଡ଼ିଆ ବାଙ୍ଗାଲୋର ତରଫ ଟିମ୍ରୁ ଓପିସିକୁ ଅଶେଷ ଧନ୍ୟବାଦ। ସେମାନେ ଯେତେକ ସବୁ କୋଭିଡ଼-19ର କାମ କରୁଥିଲେ, ସେମାନଙ୍କୁ ଫେଲିସିଟେସନ୍ କରିକି ଯେଉଁ ସମ୍ମାନିତ କରିଛନ୍ତି, ସେଥିପାଇଁ ସମସ୍ତେ ଟିକିଏ ସ୍ପୃହା କରିଛନ୍ତି। ଯେମିତି ଅଛନ୍ତି, recognition is the good platform for doing the more work.